ବ୍ରଜରାଜନଗର ଉପନିର୍ବାଚନ ଲାଗି ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀ ଚୟନ ପାଇଁ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଦଳ ଭିତରେ ଆଶାୟୀମାନେ ମଧ୍ୟ ଟିକେଟ୍ ପାଇବା ପାଇଁ ଲବି କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏହାରି ଭିତରେ ଦଳୀୟ କନ୍ଦଳକୁ ଏଡ଼ାଇବା ପାଇଁ ଆରମ୍ଭ ହୋଇଯାଇଛି ରଣନୀତି।
ବ୍ରଜରାଜନଗର ପାଇଁ ବିଜେଡିର ସଂକଳ୍ପ, ନବୀନଙ୍କ ନିଷ୍ପତ୍ତିକୁ ଦେବେ ସମର୍ଥନ। ଶାସକ ବିଜେଡି ଆରମ୍ଭ କଲା ମିଶନ ବ୍ରଜରାଜନଗର। ଉପନିର୍ବାଚନ ବିଜୟ ପାଇଁ ତିଆରି ହେଲା ରଣନୀତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ ଓ ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ ଗ୍ରାଉଣ୍ଡ ଜିରୋରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ପାରିତ କରିଛନ୍ତି ସଂକଳ୍ପ। ବ୍ରଜରାଜନଗର ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀଙ୍କୁ ଚୟନ କରିବେ ତାଙ୍କୁ ମିଳିବ ପୂର୍ଣ୍ଣପ୍ରାଣ ସମର୍ଥନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନିଜର ନିଷ୍ପତ୍ତି, ସେ ଯାହାକୁ ଚାହିଁବେ, ଯାହାକୁ ଭାବିବେ ଲୋକଙ୍କର ସେବା କରିବା ପାଇଁ ଉପଯୁକ୍ତ, ତାକୁ ଟିକେଟ୍ ଦେବେ। ଆମର ଦାୟିତ୍ୱ ଆମେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ, ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେଇବା। ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ ହେଇଛି।
ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟ କରିବା ଦାୟିତ୍ୱ ଆମର।
ଦଳ ଗଠନ ହେବା ପରଠାରୁ ଦିବଂଗତ ବିଧାୟକ କିଶୋର ମହାନ୍ତି ପ୍ରଥମ ଥର ପାଇଁ ବ୍ରଜରାଜନଗର ଆସନରେ ବିଜେଡିକୁ ଦେଇଥିଲେ ବିଜୟର ସ୍ୱାଦ। ତେଣୁ ତାଙ୍କର ଅକାଳ ବିୟୋଗରେ ହେଉଥିବା ଉପନିର୍ବାଚନରେ ବିଜୟର ଧାରା ବଜାୟ ରଖିବାକୁ ଦଳ କରିବ ପ୍ରାଣମୂର୍ଚ୍ଛା ଉଦ୍ୟମ।
ନବୀନଙ୍କ ନଜରରେ କିଏ? ଜାରି ରହିବ କି ପୁରୁଣା ଧାରା? ଉପନିର୍ବାଚନରେ ବିଜୟର ଇତିହାସ ବିଜେଡି ସପକ୍ଷରେ ରହିଆସିଛି। ପ୍ରାର୍ଥୀ ଚୟନରେ ମଧ୍ୟ ମୁଖିଆ ଖେଳି ଆସୁଛନ୍ତି ମାଷ୍ଟର ଷ୍ଟ୍ରୋକ୍। ପିପିଲିରେ ପ୍ରଦୀପ ମହାରଥୀଙ୍କ ପରେ ପୁଅ ରୁଦ୍ର ମହାରଥୀ, ବିଜେପୁରରେ ସୁବଳ ସାହୁଙ୍କ ପରେ ପତ୍ନୀ ରୀତା ସାହୁ, ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ପତ୍ନୀ ସାବିତ୍ରୀ ଅଗ୍ରୱାଲ ଓ ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ପରେ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦେଇ ସଫଳତା ପାଇଛନ୍ତି ନବୀନ। ତେଣୁ ସମାନ ଫର୍ମୁଲା ଆପଣାଇ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ମଇଦାନରେ ଅବତୀର୍ଣ୍ଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ କଂଗ୍ରେସ ଟିକେଟ୍ ପାଇଁ 3 ଦାବିଦାରଙ୍କ ନାଁ ସାମ୍ନାକୁ ଆସିଛି।
ଏପର୍ଯ୍ୟନ୍ତ 3 ଜଣ ଆବେଦନ କରିଛନ୍ତି। ସମିତିକି ଡାକିବେ, ସମିତିକି। ଆଉ କିଶୋର ବାବୁ ବି ମଧ୍ୟ ସେଠିକି ପୁରୁଣା ନେତା ସେ ଅଞ୍ଚଳର, ତାଙ୍କୁ ମଧ୍ୟ ଡକାଯିବ। ଡାକି ମିଟିଂ କରିକି ସେ ଯେଉଁ ନାଁ ରେକମେଣ୍ଡ କରିବେ ତାଙ୍କୁ ହିଁ ପ୍ରାର୍ଥୀ କରାଯିବ।
ବିଜେପିର ପ୍ରାର୍ଥୀତ୍ୱକୁ ନେଇ ପ୍ରଶ୍ନରେ ସଂଘୀୟ ବ୍ୟବସ୍ଥାରେ ସଂସଦୀୟ ଦଳର ନିଷ୍ପତ୍ତି ପରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି କହିଛି ଦଳ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।